ଆଜିର ବୈଠକରେ ଯେଉଁଟା ଆମର ଇଲେକ୍ସନ କମିଶନଙ୍କର ଆସିଥିଲା, ଆପଣ appointment of booth level agents, BLA, ଯେଉଁମାନଙ୍କର ଆମର ଯେଉଁଟା 9ଟା କନଷ୍ଟିଚୁଏନ୍ସି ରହିଛି ଆମର ମୟୂରଭଞ୍ଜ ଜିଲ୍ଲାରେ, ସେ କ୍ଷେତ୍ରରେ ଆମର ସମସ୍ତ ଦଳର ତାଙ୍କର ଯେଉଁ ଅଛନ୍ତି, ଦଳର ପ୍ରତିନିଧିମାନେ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତଙ୍କୁ ନେଇକି ଆମର ଆଜି ବୈଠକ ହେଇଥିଲା ଏବଂ ତାଙ୍କ ସହିତ ଯେଉଁ ଗାଇଡ଼ଲାଇନ୍ ଅଛି ଆମର BLA appointment କରିବା ପାଇଁ ପ୍ରତ୍ୟେକ ବୁଥରେ, ସବୁ ବିଶଦ ଭାବେ ଆଲୋଚନା କରାଗଲା ଏବଂ ଯେଉଁ ଫର୍ମାଟ୍ରେ ସେମାନେ ଆପ୍ଲାଏ କରିବେ, ସେମାନେ BLO ମାନଙ୍କ ସହିତ ମିଶିକିରି କେମିତି କାମ କରିବେ ଜିଲ୍ଲାରେ, ଯେଉଁଟାକି ଆମର ଇଲେକ୍ଟ୍ରାଲ ରୋଲ୍ ସେଥିରେ ଯେଉଁ ଅସୁବିଧା ସବୁ ରହିଛି, କେଉଁଠି ଡିଲିସନ୍, କେଉଁଠି ଆଡ଼ିସନ୍, କେଉଁଠି କରେକ୍ସନ୍, ଏ କ୍ଷେତ୍ରରେ ମଧ୍ୟ ସେଇଟା ଭଲ ଭାବେ ହେଇପାରିବ ଏବଂ ଆମର ଇଲେକ୍ଟ୍ରାଲ ରୋଲ୍ଟା ସୁସ୍ଥ ହେଇପାରିବ, ଯେଉଁଟାକି ଆଗାମୀ ଭୋଟ ଦେବା ସମୟରେ ଭୋଟର ଅସୁବିଧାର ସାମ୍ନା କରିପାରିବ ନାହିଁ।